ପ୍ରଥମେ ସୁରେନ୍ଦ୍ର ବାବୁ, ଆପଣଙ୍କୁ ନମସ୍କାର। ଆଜିର ଯେଉଁ ପ୍ରସଙ୍ଗ ରହିଛି ମୌଳିକ ଅଧିକାର, ଗୋଟେ ସାଧାରଣ ଜନସାଧାରଣଙ୍କର ମୌଳିକ ଅଧିକାରକୁ ଆମେ ନେଇକରି ଆଜିର ପ୍ରସଙ୍ଗଟି ରଖିଛୁ। ତେବେ ମୌଳିକ ଅଧିକାର କହିଲେ ଆମେ କାହାକୁ ବୁଝେଇବା ବା ସାଧାରଣ ଜନସାଧାରଣଙ୍କ ପାଖରେ ବା ସାଧାରଣ ଲୋକମାନଙ୍କ ପାଖରେ ମୌଳିକ ଅଧିକାର ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା ଆପଣଙ୍କ ଅଞ୍ଚଳରେ ପହଞ୍ଚି ପାରିଛି କି ସଠିକ୍ ଭାବରେ?
ଆଜ୍ଞା ନମସ୍କାର। ମାନବ ସମାଜର ମୌଳିକ ଅଧିକାର ଯେଉଁଟା କୁହାଯାଏ, ଆମେ ସାମାଜିକ ବହିରେ ବି ପଢ଼ିଥିଲେ, ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁଟାକି ଆମର ମୌଳିକ ଅଧିକାର ପ୍ରତିଟି ମାନବର, ସେଇଟା ହେଉଛି ମୌଳିକ ଅଧିକାର। ଯେତେବେଳେ ଆମେମାନେ ଜଙ୍ଗଲରେ ରହୁଥିଲେ, ଡେଭଲପ୍ ହେଲେ, ଧୀରେ ଧୀରେ ଏଭଲ୍ୟୁସନ୍ ହେଲା, ଆମେ ମାନବ ସମାଜକୁ ଆସିଲେ, ସେତେବେଳେ ବି ଯେଉଁ ମୌଳିକ ଧାରା ଥିଲା ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ବର୍ତ୍ତମାନ ସମୟରେ ବଦଳି ଯାଇଛି ବହୁତ ସାରା ଚିନ୍ତାଧାରା। ଆମେ କେବଳ ଚାଷ ଉପରେ ଡିପେଣ୍ଡେଣ୍ଟ ନାହିଁ, ଆମେ ସାଇନ୍ସରେ ଆଗକୁ ଗଲେଣି, ଟେକ୍ନୋଲୋଜିରେ ଆଗକୁ ଗଲେଣି। ତ ବର୍ତ୍ତମାନର ଯେଉଁ ଫ୍ୟାସିଲିଟି ଚାହୁଁଛି, ଖାଦ୍ୟ ତ ଆମେ ଖାଇ ଦେଉଛେ, ଚାଉଳ ମିଳୁଛି, ବସ୍ତ୍ର ଅଲମୋଷ୍ଟ ରୋଜଗାର କରି ପିନ୍ଧି ଦେଉଛେ ଏବଂ ବାସଗୃହ ଯାହାର ଯିଏ ଇନକମ୍ କଲେଣି, ଜବ୍ କଲେଣି, ସେମାନଙ୍କ ପାଖରେ ବାସଗୃହ ଅଛି। ଯେଉଁମାନେ ନ ପାଉଛନ୍ତି, ଗରିବ ଶ୍ରେଣୀ ଲୋକ, ତାଙ୍କୁ ଘର କିଛି ନା କିଛି ମିଳିଯାଉଛି। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁ ଜିନିଷ ରହିଲା, ବର୍ତ୍ତମାନ ଯୁଗକୁ ଅନୁସରଣ କରି ଆମର ବର୍ତ୍ତମାନ ମେଡ଼ିକାଲ ଫ୍ୟାସିଲିଟି ଦରକାର, ସେକେଣ୍ଡରେ ଆମର ଏଜୁକେସନ୍ ଦରକାର, ତୃତୀୟରେ ପିଇବା ପାଣିର ସମସ୍ୟା, ଯେଉଁଟା ଆମର ଏପଟେ ବହୁତ ସାରା ଅଛି। ଆମର ଏରସମା ବେଲ୍ଟରେ ଦେଖିବେ, ଯେତେକ ସାମୁଦ୍ରିକ ବେଲ୍ଟରେ ଲୋକ ରହିଲେ, ସେମାନଙ୍କର ପିଇବା ପାଣିର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ସେଇଟା ନିହାତି ଜରୁରୀ। ମୁଁ ପ୍ରଥମେ ପଳେଇ ଆସିବି ସ୍ୱାସ୍ଥ୍ୟ ଉପରକୁ। ସ୍ୱାସ୍ଥ୍ୟ ଉପରକୁ ପ୍ରଥମେ ପଳେଇ ଆସିବା। ଆମର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଏଠି, ମାନେ ନ କହିବାଟା ଭଲ। ଆପଣ ଦେଖନ୍ତୁ।
ତେବେ ମୁଁ ଏଇଠି ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ। ଆମେ ଅନେକ ସମୟରେ ଦେଖିଛୁ ଆପଣଙ୍କ ଜିଲ୍ଲାରୁ ପ୍ରସବ ପାଇଁ ମହିଳାମାନେ କଟକ ବଡ଼ ମେଡ଼ିକାଲ ଉପରେ ନିର୍ଭର କରନ୍ତି ଯେ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଜିଲ୍ଲାରେ ଗୋଟିଏ ବୋଲି ଯେଉଁ ରହିଛି ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ, ସିଏ ତ ସେଇଠି ତ ହୋଇପାରିଥାନ୍ତା, କିନ୍ତୁ ଏଇ ଯେଉଁ ଜିନିଷଟି ସିଏ କଟକ କ'ଣ ପାଇଁ ରେଫର କରାଯାଉଛି, ସେ ସମ୍ବନ୍ଧରେ ଟିକେ କୁହନ୍ତୁ।
ଦେଖନ୍ତୁ, ସେ ବିଡ଼ମ୍ବନାର ବିଷୟ, ନ କହିବାଟା ଭଲ। ସେ ମେଡ଼ିକାଲ ପାଇଁ ଥରେ ଷ୍ଟ୍ରାଇକ୍ କରି ମୋ ନାଁରେ ଗୋଟେ ଗଭର୍ଣ୍ଣମେଣ୍ଟ କେସ୍ ବି ହେଇଛି, ତ ଯାହା ଯୋଗୁଁ ମୁଁ ବର୍ତ୍ତମାନ କୌଣସି ଜାଗାରେ ଜବ୍ ବି କଲା ଭଳି ପରିସ୍ଥିତିରେ ନାହିଁ। ତ ସେ କେସ୍କୁ ମୋର ଡର ନାହିଁ, ମୁଁ କିନ୍ତୁ କହୁଛି ଜଷ୍ଟ ମୁଁ ପୋଲିସ ଭେରିଫିକେସନ୍ କଲେ ମୋ ନାଁରେ ବାହାରୁଛି କି ଆପଣଙ୍କ ନାଁରେ ଆଇପିସିର ଧାରା କେତେଟା ଲାଗିଛି। ମୁଁ ତା ଉପରେ ଆଜି ବିସ୍ତାର ରୂପରେ କହିବାକୁ ଚାହୁଁଛି। ଦେଖନ୍ତୁ, ପ୍ରଥମତଃ ଗୋଟେ ଷ୍ଟୋରି ମୁଁ କହିବାକୁ ଚାହୁଁଛି, ଯେଉଁଟା ମୁଁ ଅଙ୍ଗେ ନିଭେଇଥିଲି। ଆପଣ ଜାଣିଥିବେ କଣିଆ ବଜାରରେ କ'ଣ ହେଇଥିଲା। ମୁଁ ସକାଳୁ ଯାଇଥିଲି, କ'ଣ ପାଇଁ ଗୋଟେ କାମ ଥିଲା, ମୋ ମାମୁଁ ଘର ସେଠି, ମୁଁ ଯାଇଥିଲି। ଗଲାବେଳେ କ'ଣ ହେଇଛି ନା, ଅଟୋରେ ଗୋଟେ ସ୍ତ୍ରୀ ଲୋକ, ମାନେ ତା ଶାଶୁ ଅଛି, ସିଏ ଅଛି, ସେ ପିଲାଟିକୁ ଜନ୍ମ କରିଦେଇଛନ୍ତି। ତ ମୁଁ ସେଠି ଥିଲି, ସେ ଡାକ ପକେଇଲେ, ବାବା ଟିକେ ଆସିବ, ଆମେ ଟିକେ ଏମିତି ଅସୁବିଧା ହେଇଗଲା, ମେଡ଼ିକାଲ ଯିବା। ମେଡ଼ିକାଲ ଆମେ ତାଙ୍କୁ ନେଇକି ଆସିଲି, ସେ ସ୍ତ୍ରୀ ଲୋକଙ୍କୁ ନେଇକି ଆସିଲି। ସ୍ତ୍ରୀ ଲୋକଙ୍କୁ ନେଇକି ଆସିଲା ପରେ ଆମେ ପଚାରିବାରୁ ସେ ଡକ୍ଟର କେହି ନଥିଲେ। ଡକ୍ଟର କେହି ନଥିଲେ। ଯେହେତୁ ଆଡ଼ମିସନ୍ ହେଲା, ନର୍ସ ଟିକେ ଦେଖିଲେ, ତାପରେ ପୁଣି ତାଙ୍କୁ ଜଗତସିଂହପୁର ଫରୱାର୍ଡ଼ କରେଇ ଦିଆଗଲା। ଦେଖନ୍ତୁ, ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ଆମେ ବାଲିକୁଦା ଏମସିଏଚ୍ରେ କହିବାକୁ ଗଲେ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଲୋକ ଡିପେଣ୍ଡେଣ୍ଟ କରନ୍ତି। ଯେତେବେଳେ ସେ ପୂର୍ବରୁ ଯେଉଁ ଡକ୍ଟର ଥିଲେ, ସେମାନେ ଯେତେବେଳେ ପ୍ରସୂତି ବିଭାଗ ହ୍ୟାଣ୍ଡେଲ୍ କରୁଥିଲେ, ସେଠି କେବଳ ବାଲିକୁଦା ବ୍ଲକ ନୁହେଁ, ସେପଟ ନାଉଗାଁର କିଛି ବ୍ଲକ ଏବଂ ଏରସମାର କିଛି ବ୍ଲକର ଲୋକମାନେ ଆସନ୍ତି। କାହିଁକିନା ବାଲିକୁଦାଟା ଏଥିପାଇଁ ଏମସିଏଚ୍ କରାଗଲା, ସେଠି ୱାର୍କଲୋଡ଼ ଅଧିକା। ଜଗତସିଂହପୁର ହେଡ଼କ୍ୱାର୍ଟରଠୁ ଏଠି ୱାର୍କଲୋଡ଼ ଅଧିକା, ସେଥିପାଇଁ ସେଇଟା ଏମସିଏଚ୍ କରାଗଲା। ପୂର୍ବତନ ବିଧାୟକ ଥିଲାବେଳେ ତାକୁ ସେ ଏମସିଏଚ୍ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଡକ୍ଟର ହିଁ ନାହାନ୍ତି ବର୍ତ୍ତମାନ ସେଠି। ଏମସିଏଚ୍ରେ ମଦର ଆଣ୍ଡ ଚାଇଲ୍ଡର କେୟାର ନେବା ପାଇଁ ଗାଇନୋକୋଲୋଜିଷ୍ଟ ନାହାନ୍ତି ସେଠି ବର୍ତ୍ତମାନ। ଆଉ ଗାଇନୋକୋଲୋଜିଷ୍ଟ ଆସୁଛନ୍ତି ଯିଏ, ପୂର୍ବରୁ ଅଭିଳାଷ ସାର୍ ଥିଲେ, ସେ କିଛି ଦିନ ରହିଲେ, ଡେଡିକେଟେଡ଼ଲି ସେ କାମ କଲେ, କିନ୍ତୁ ତାଙ୍କୁ ସପୋର୍ଟ ଦିଆଗଲାନି। ମେନ୍ କଥା, ଗୋଟେ ଗାଇନୋକୋଲୋଜିଷ୍ଟ କେତେବେଳେ କାମ କରିବ? ଦେଖନ୍ତୁ, ଗାଇନୋକୋଲୋଜିଷ୍ଟର କେବଳ ନୁହେଁ, ଆଜିକାଲି ତ ବହୁତ ସାରା ହେଇଗଲାଣି। ଆମେ ସବୁ ସାୟଦ ନର୍ମାଲ ବର୍ଥରେ ଜନ୍ମ ହେଇଥିଲେ, ନର୍ମାଲ, ଆମକୁ ସିଜେରିଆନ୍ ହେଇନଥିଲା। କିନ୍ତୁ ବର୍ତ୍ତମାନ 90% ସିଜେରିଆନ୍ କେସ୍, ବର୍ତ୍ତମାନ 90% ସିଜେରିଆନ୍ କେସ୍। ତ ଗୋଟେ ଡକ୍ଟର କେତେବେଳେ ଗୋଟେ ଏମସିଏଚ୍ରେ କାମ କରିବ? ତାକୁ ତ ଆନାସ୍ଥେସିଆ ଦିଆଯିବ, ଡକ୍ଟର ଦିଆଯିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ, ଆମ ବାଲିକୁଦା ମେଡ଼ିକାଲରେ ଗାଇନୋକୋଲୋଜିଷ୍ଟ ଯିଏ ଆସନ୍ତି, 2 ଘଣ୍ଟାରୁ 3 ଘଣ୍ଟା ବସୁଛନ୍ତି। ମାନେ ମୁଁ କହିବା କଥା, ଗୋଟେ ଡାଇରେକ୍ଟଲି କୋଶ୍ଚିନ୍, ଗୋଟେ ସ୍ତ୍ରୀ ଲୋକଙ୍କ ଟାଇମ୍ ଦେଖି ଜନ୍ମ କରିବ? ତାର ଯେଉଁ ପେନ୍ଟା ଆସୁଛି, ଯେଉଁ ସମୟରେ ତା ପେନ୍ଟା ଆସୁଛି, ଟାଇମ୍ରେ ଆସୁଛି, ସେଇଟା କ'ଣ ପିଲା ଦେଖି ଜନ୍ମ କରିବି କି ଡକ୍ଟର 12ଟାରୁ 3ଟା ଅଛନ୍ତି, ମୁଁ ସେ 12ଟାରୁ 3ଟା ଭିତରେ ଜନ୍ମ କରିବି? ସମ୍ଭବ ନୁହେଁ ନା। ଆପଣ 24x7 ଗୋଟେ ଗାଇନୋକୋଲୋଜିଷ୍ଟ ଆଭେଲେବୁଲ୍ ରହିବା କଥା କି ତାଙ୍କ ବସାରେ ରହିବା କଥା। ଯେତେବେଳେ ଡକ୍ଟର ଆସିଲେ, ଡାକିଲେ, ଆପଣ ସାର୍ କି ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଆମର ଏମିତି ଅସୁବିଧା ହେଇଛି। କିନ୍ତୁ ସେ ଫ୍ୟାସିଲିଟି ବାଲିକୁଦା ଏମସିଏଚ୍ରେ ନାହିଁ। ଯେତେବେଳେ ଡକ୍ଟର ଆଭେଲେବୁଲ୍ ଥିବେ, ଆପଣ ସେଇ ଟାଇମ୍ରେ ପ୍ରସବ କରିବେ। ମାନେ ଇନଡାଇରେକ୍ଟଲି ଲୋକଙ୍କ ଉପରେ ଥୋପା ଯାଉଛି, ଆମେ ଏଇ ଟାଇମ୍ରେ ଆଭେଲେବୁଲ୍ ରହିଲୁ, ଆପଣ ଏଇ ଟାଇମ୍ରେ ଆସିଲେ ଛୁଆ ଜନ୍ମ ହେବ, ନହେଲେ ଆପଣ ଫରୱାର୍ଡ଼ ହେବେ।
ତ ଇଏ ପ୍ରୋବ୍ଲେମ୍ ହେଉଛି ବାଲିକୁଦାରୁ ମାନେ ଦୀର୍ଘ ଦିନର ଲାଗି ରହିଛି। ଆ ପାଇଁ ସ୍ୱର ଉତ୍ତୋଳନ ହେଇଛି, ଆପ୍ଲିକେସନ୍ ଦିଆହେଇଥିଲା, ସମସ୍ତେ କହିଲେ ସଲ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେ ସଲ୍ଭ ହେଲାନି। ଏଇଟା ହେଉଛି ଗୋଟେ ରୋଗ ନୁହେଁ। ମାତୃ ଏବଂ ଶିଶୁ ଯେଉଁ ବିଭାଗ, ଏଇଟା ରୋଗ ନୁହେଁ, ଏଇଟା ଗୋଟେ ଲାଇଫ୍ ସାଇକେଲ। ଗୋଟେ ପୁରୁଷ ନାରୀର ବିବାହ ପରେ ସେ ଅଟୋମେଟିକ୍ ପିଲା ଜନ୍ମ ହୁଏ। ଏଇଟା ଜନସଂଖ୍ୟା ବୃଦ୍ଧି ବା ଆପଣ ଲାଇଫ୍ର ସାଇକେଲ ଇଏ। ଏଇଟା କିଛି ରୋଗ ନୁହେଁ, ଏଇଟା କିଛି ରୋଗ ନୁହେଁ। ତ ଇଏ ଆପଣ ଏଇ ଡିପାର୍ଟମେଣ୍ଟକୁ ଯଦି ଠିକ୍ସେ ହ୍ୟାଣ୍ଡେଲ୍ ନ କରିବେ, ତ ସେ MCH ଖୋଲି ଲାଭ କ'ଣ?
ତେବେ ଆପଣଙ୍କ କହିବା କଥା କି ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କ ଅଞ୍ଚଳରେ ପୁରା ଫେଲ୍ ମାରିଯାଇଛି?
ବହୁତ ଫେଲ୍ ମାରିଛି। ଆପଣ ଯଦି ଝାଡ଼ା ବାନ୍ତି ଡାଇରିଆ ପେସେଣ୍ଟ ଗୋଟେ ନେଇକି ଯିବେ ବାଲିକୁଦା ମେଡ଼ିକାଲ, ସିଏ କହୁଛନ୍ତି ଆମେ ଜଗତସିଂହପୁର ଫରୱାର୍ଡ଼ କରିଦେବୁ। ଏଇଟା ଠିକ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏବଂ ଯେଉଁ ଡକ୍ଟର ଆମର 11ଟି ବା 12ଟି ଡକ୍ଟର ରହିବା କଥା ଗୋଟେ MCHରେ ବା CHCରେ, ସେଇଟା ନାହାନ୍ତି ବର୍ତ୍ତମାନ। ଆପଣ ଆମର ଏଠି ମୁଁ ନିଜେ କହୁଛି, ମୋ ଗୋଡ଼ ଗୋଟେ ଅପରେସନ୍ ହେଇଥିଲା ଏଇ ବାଲିକୁଦା ମେଡ଼ିକାଲରେ। ମୁଁ ଛୋଟ ଥିଲି, ମୁଁ ହାଇ ଜମ୍ପ ମାରୁଥିଲି, ମୋ ଗୋଡ଼ରେ ଗୋଟେ ଗେଣ୍ଡା ପଶି ଯାଇଥିଲା। ତାକୁ ସଫାସଫି କଲି, ଦେଖିଲା ପରବର୍ତ୍ତୀ ଅବସ୍ଥାରେ ସେ ଗୋଟେ ଇଏ ଟାଇପ୍ର ପିଣ୍ଡୁଳା ଟାଇପ୍ର ହେଇଥିଲା। ଏଇ ବାଲିକୁଦା ମେଡ଼ିକାଲରେ ମୋ ଗୋଡ଼ କଟା ହେଇଥିଲା। ମୁଁ ଛୋଟବେଳ କଥା କହୁଛି। କିନ୍ତୁ ବର୍ତ୍ତମାନ ଗୋଟେ ବଥଟେ ହେଲେ ବି ସେ କାଟିବାକୁ କେହି ନାରାଜ, ନା ନାଇଁ ଆମେ ପାରିବୁନି, ଆପଣ ଫରୱାର୍ଡ଼ କରିଦିଅନ୍ତୁ। ଏଭଳି ଯଦି ଆମେ ଦିନକୁ ଦିନ ଡେଭଲପ୍ ହେଉଛି, science and technology, medical science develop ହେଉଛି, ସବୁ କିଛି ହେଉଛି, କିନ୍ତୁ ଆମେ ବାଲିକୁଦାରେ ତଳୁ ତଳ ଯାଇ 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 ବସୁଛୁ।
ତେବେ ଏଇ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କିପରି ମାନେ ସୁଧୁରିବ ଆଉ କିପରି ଏସବୁର ସମାଧାନ ହେବ, ସେ ସମ୍ବନ୍ଧରେ ଆପଣ କେଉଁଠି ସରକାରୀ ସ୍ତରରେ କେବେ ଅପିଲ କରିଛନ୍ତି କି?
ସରକାରୀ ସ୍ତରରେ ବହୁତ ଥର ଅପିଲ କରିଛୁ। ଏବେ ଆମର ସେ ରଘୁନନ୍ଦନ ଦାସଙ୍କ ପୁଅ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ସେ 5Tରୁ ତାଙ୍କ ସଚିବ ରିଟର୍ନ ଲେଟର୍ ପଠାଇଥିଲେ କି ଏମିତି ଏମିତି ବାଲିକୁଦାର ଅଛି, ଅସୁବିଧା ଅଛି, ଆପଣ ବୁଝନ୍ତୁ। ଆମେ ଯାଇଥିଲୁ, ତାଙ୍କୁ ବି କୁହାହେଇଛି ଆପଣ ଏଇଭଳି ଏଇଭଳି ଷ୍ଟେପ୍ ନିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଯିବ। ତ ସେଇଟା ହେଉଛି ଗୋଟେ ମାନେ କହିବାକୁ ଗଲେ ଗୋଟେ ଲଜ୍ଜାଜନକ କଥା। ଆମେ ଗୋଟେ ମୁଁ ଗୋଟେ ଆଉ ଗୋଟେ କଥା କହୁଛି, as a youth ମୁଁ କହିବାକୁ ଚାହୁଁଛି, ଆମେ କ'ଣ କଟକ, ଭୁବନେଶ୍ୱର, ଜଗତସିଂହପୁର ବା ଯେଉଁମାନେ ମେଟ୍ରୋ ସିଟିରେ ରହିଲେ ବା ଯେଉଁମାନେ ଟାଉନରେ ରହିଲେ, ସେଇମାନେ କେବଳ ଭୋଟ ଦେଉଛନ୍ତି? ସେଇମାନଙ୍କ ପ୍ରଡ଼କ୍ଟରୁ କେବଳ ଟ୍ୟାକ୍ସ ଆପଣ କଲେକ୍ସନ୍ କରୁଛନ୍ତି ନା ସେଇମାନେ କେବେ ହିଁ କେବଳ ହିଁ ଆପଣଙ୍କୁ ଭୋଟ ଦେଉଛନ୍ତି? ଆମେ ବି ଦେଉଛୁ ନା, ଆମେ ବି ନାଗରିକ, ଆମର ବି ମୌଳିକ ଅଧିକାର ଅଛି। ମୌଳିକ ଅଧିକାର ଯେଉଁମାନେ ସେ ଫ୍ୟାସିଲିଟି ଯେଉଁମାନେ ସେମାନେ ପାଉଛନ୍ତି, ସେଇଟା ଆମେ ବି ପାଇବା ଜରୁରୀ।
ତେବେ ସୁରେନ୍ଦ୍ର ବାବୁ, ବିଜୁ ଜନତା ଦଳର ଯେଉଁଠି ପ୍ରଭାବ ବେଶୀ, ସେଇଠି ଲୋକମାନେ ହଇରାଣ ହୁଅନ୍ତି, ୟା ସମ୍ବନ୍ଧରେ ଆପଣ କ'ଣ କହିବେ?
ବିଜୁ ଜନତା ଦଳ, ଦେଖନ୍ତୁ, ପଲିଟିକାଲ ଆଜେଣ୍ଡା ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ଦେଖନ୍ତୁ, ନବୀନ ବାବୁଙ୍କର ସ୍ୱପ୍ନ ଅଲଗା, ବିଜୁ ବାବୁଙ୍କର ଥିଲା ସ୍ୱପ୍ନ ଅଲଗା, ଆମ ନେତାମାନଙ୍କର ସ୍ୱପ୍ନ ଅଲଗା। ଆମ ନେତାମାନଙ୍କର ଏଇଆ ସ୍ୱପ୍ନ, ମୁଁ ଆସିଲି, ତା ପରବର୍ତ୍ତୀ ଅବସ୍ଥାରେ ମୋ ପୁଅ ଆସିବ, ଆଉ ମୁଁ ଲୁଟୁଥିଲି, ପରବର୍ତ୍ତୀ ଅବସ୍ଥାରେ ମୋ ପୁଅ ଲୁଟିବ, ଖାଇବ। ଏଇଆ ତାଙ୍କ ଆଇଡ଼ିଓଲୋଜି ଚାଲିଛି ବର୍ତ୍ତମାନ। କିନ୍ତୁ ସାମାଜିକ ସ୍ତରରେ ବା ଲୋକଙ୍କୁ କେମିତି ସୁବିଧା ମିଳୁ ବା ଲୋକ କେମିତି ଫ୍ୟାସିଲିଟି ପାଆନ୍ତୁ, ଲୋକ କେମିତି ବେନିଫିଟେଡ଼ ହୁଅନ୍ତୁ, ସେ କଥା କେହି ଭାବୁନାହାନ୍ତି। ମୁଁ ଆସିଲି, ମୋର ହିଁ କିଏ ପୁଅ, ପୁତୁରା, ନାତି, ନାତୁଣୀ, ଏସବୁ ଯେଉଁଟା ଚାଲିଛି ବର୍ତ୍ତମାନ କହିବାକୁ ଗଲେ।
ମାନେ ପୂର୍ବତନ ସମୟରେ ଯେମିତି ରାଜା ଥିଲେ, ରାଜାଙ୍କ ପୁଅ ପୁଣି ରାଜା ହେଉଥିଲେ।
ବାସ୍।
ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ସେଇ ପରିସ୍ଥିତି ଦେଖାଦେଉଛି।
ସେଇଆ ଚାଲିଛି ନା, ପାର୍ସାଲିଟି ଚାଲିଛି। If you have money, you can grow. ଏଇଆ ହିଁ ଚାଲିଛି, ପାର୍ସାଲିଟି ହିଁ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ କୁହନ୍ତିନି, ଆପଣ ଯେଉଁ ସୁପର 30 ମୁଭି ଦେଖିଥିବେ, ସେ ଯେଉଁ ଆଙ୍କର ଗୋଟେ ଡାୟଲଗ ଥିଲା ହୃତିକ ରୋଶନ ତା ଦେହରେ, "अब वो टाइम नहीं रहा, राजा का बेटा राजा बनेगा, जो हकदार बनेगा, जो हकदार होगा वही राजा बनेगा।" କିନ୍ତୁ ଏଠି ଉଲ୍ଟା, ଏଠି ଚାଲିଛି କ'ଣ? ମୁଁ ଆସିଛି ରାଜନୀତିକ, ମୋ ପୁଅ ଆସିବ, ନହେଲେ ମୋ ବନ୍ଧୁବାନ୍ଧବରୁ କିଏ ଆସିବ, ମୋ ଶାଶୁ ଆସିବ କି ମୋ ବୋହୂ ଆସିବ, ଏଇଭଳିଆ ଚାଲିଛି। କିନ୍ତୁ ହକଦାର କି ସେମାନେ ଆକ୍ଚୁଆଲି କି ହକଦାର? ଯଦି ଆପଣ ନେତାମାନେ ତାଙ୍କ ଷ୍ଟାଣ୍ଡାର୍ଡ ଦେଖେଇବାକୁ ଚାହୁଁଛନ୍ତି, ମୁଁ ତ କହୁଛି।
ତେବେ ସୁରେନ୍ଦ୍ର ବାବୁ, ଆପଣଙ୍କ କହିବା ଅନୁସାରେ କି ମାନେ ତାଙ୍କ ବାପା ଯିଏ ଅଛନ୍ତି, ତାଙ୍କ ପୁଅ ରାଜନୀତିକୁ ଆସିବା ଅନୁଚିତ, ଯଦି ସେ ହକଦାର ତେବେ?
ଅନୁଚିତ ନୁହେଁ। ଯଦି ସେ ପିଲାଟି କ୍ୱାଲିଟି ଅଛି, କ୍ୟାଲିବର ଅଛି, ନିଜକୁ ପ୍ରୁଫ୍ କରାଇବାର କ୍ଷମତା ରଖିଛି, ତାହେଲେ ଆସୁ। ଯଦି ଆପଣ ବର୍ତ୍ତମାନ ବିଜୁ ଜନତା ଦଳର ଏମିତି ସିଚୁଏସନ୍ ଓଡ଼ିଶାରେ, ମେଣ୍ଢା ଛିଡ଼ା ହେଲେ ବି ଜିତିବ। ଆପଣ ତା ବୋଲି ମେଣ୍ଢାକୁ କ'ଣ ବାଡ଼େଇ ଦେଇଯିବେ କି? ଲୋକମାନେ ବୁଝିବା ଦରକାର, ଯଦି ଗୋଟେ ମେଣ୍ଢାକୁ ମୁଁ ଭୋଟ ଦେଉଛି, ପରବର୍ତ୍ତୀ ସମୟରେ କ'ଣ ହବ?
ତେବେ ଆପଣଙ୍କ ଅନୁସାରେ ଗୋଟିଏ ନେତା ଯିଏ, ତାଙ୍କ ପାଖରେ କ'ଣ ଏମିତି ରୁଚି ରହିବା ବା କ'ଣ ଏମିତି ନୀତି ନିୟମ ବା ଲୋକମାନଙ୍କ ପାଖରେ କାମ କରିବା ରହିବା ଦରକାର, ଯାହାଫଳରେ କି ସେ ଜଣେ ଭଲ ନେତା ହେଇପାରିବେ?
ମୁଁ ଘାସ ଚରିବି। ସୁଖ ଦୁଃଖର ସାଥୀ ହେଲା ନେତା। ଲୋକଙ୍କ ଅସୁବିଧା ସମୟରେ ଯିଏ ଛିଡ଼ା ହୁଏ ଏବଂ ମାନେ ମୌଳିକ ସୁବିଧା ଯିଏ ଯୋଗାଇ ଦେବା ପାଇଁ ପ୍ରମିସ୍ କରେ ଏବଂ ତାଙ୍କ ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ଯିଏ ବିଧାନସଭାରେ ଭଏସ୍ ଉଠେଇ ପାରେ ବା ପାର୍ଲିଆମେଣ୍ଟରେ ଭଏସ୍ ଉଠେଇ ପାରେ, ତାଙ୍କ ଫ୍ୟାସିଲିଟିକୁ ଆଣି ଦେଇପାରେ, ସିଏ ହେଉଛି ଆକ୍ଚୁଆଲ ନେତା।
ତେବେ ସୁରେନ୍ଦ୍ର ବାବୁ, ଆପଣ ଓଡ଼ିଶାରେ ଯେତେ ନେତା ଅଛନ୍ତି, ସେ ଯେକୌଣସି ଦଳର ହୁଅନ୍ତୁ, ତେବେ କାହାକୁ ଆପଣ ଜଣେ ନେତା ଭାବରେ ଦେଖୁଛନ୍ତି ବା କାହାର କାମ ଆପଣଙ୍କୁ ମାନେ ପ୍ରେରିତ କରିଛି କି ଆମେ ଆଗକୁ ଯାଇକରି ଏଇ କାମ, ମାନେ ଆଗକୁ ମୁଁ ବି ଯାଇ ଏଇ କାମଟି କରିପାରିବି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ଭଲ ଲୋକ। କହିବାକୁ ଗଲେ ସେ ଗୋଟେ ବହୁତ ଭଲ ଲୋକ। ମୁଁ ଯାହାକୁ ପର୍ସନାଲି ଲାଇକ୍ କରେ। କିନ୍ତୁ ମୁଁ ତ ଏତେ ନେତାଙ୍କ ସଂସ୍ପର୍ଶରେ ଆସିନି କି କୌଣସି ଏମଏଲଏ ପାଖକୁ କି କୌଣସି କାହା ପାଖକୁ ଯାଇନି କି ଫଣ୍ଡିଂ ମାଗିବାକୁ କି କାହା ଆଗରେ ମୁଁ ଏପର୍ଯ୍ୟନ୍ତ ମୁଣ୍ଡ ନଇନି। କାହିଁକିନା ମୋ ଆଇଡ଼ିଓଲୋଜି ଡିଫରେଣ୍ଟ। ମୁଁ ଏ ପଲିଟିକାଲ ଆଇଡ଼ିଓଲୋଜି ନୁହେଁ। ମୁଁ ଲୋକଙ୍କ ସମସ୍ୟା ଦେଖି ଦେଖି ୟା ଭିତରକୁ ଇନଭଲ୍ଭ ହେଇଛି। ମୁଁ ଲୋକଙ୍କ ପାଇଁ ଯେତେବେଳେ ବନ୍ୟା ବେଳେ ରିଲିଫ୍ ବାଣ୍ଟିବାକୁ ଯାଏ, ଯେତେବେଳେ ବନ୍ୟା ବେଳେ ରିଲିଫ୍ ବାଣ୍ଟିବାକୁ ଯାଏ, କୋଭିଡ଼ ମହାମାରୀରେ ଲୋକଙ୍କ ସଂସ୍ପର୍ଶରେ ଆସିଲି, ସେତେବେଳେ ମୁଁ ରିଏଲାଇଜ୍ କରି ଲୋକ ନେତାଙ୍କୁ କେତେ ଡର, ସେ କାଳେ ମରିଯିବେ। ଯେତେବେଳେ ଅକ୍ସିଜେନ୍ ଏକ୍ସପ୍ରେସ୍ ବାଲିକୁଦାରେ ଚାଲିଥିଲା, ମୁଁ ଦେଖିଛି କୌଣସି ଗୋଟେ ଲୋକ ବାହାରେ ବୁଲୁନଥାନ୍ତି। ଆମେ ଦୁଇ ଚାରିଟା ଥିଲୁ ପିଲା, ମୋର ଯେଉଁ ସଂଗଠନଟି ଥିଲା, 8-10ଟି ପିଲା ଥିଲୁ। ଆମେ ଜଗତସିଂହପୁର, କଟକ ଯାଇ ଅକ୍ସିଜେନ୍ ଭରିକି ଆଣୁ, ଲୋକଙ୍କୁ ଲଗାଉ, ସେ କୋଭିଡ଼ର ଡ୍ରେସ୍ ଆମେ ପିନ୍ଧୁ, ତାକୁ ଫୋପାଡ଼ୁ। ସେ ଟାଇମ୍ରେ ମୁଁ ମାନେ ଦେଖିବାକୁ ପାଇଲି କେଉଁ ଗୋଟେ ନେତା ଆସି କୁହନ୍ତା କି ୟାର ୟାର, ତମେ ଏଇଟା କାମ କରୁଛ, ମୁଁ ବି ତମକୁ ସପୋର୍ଟ କରୁଛି, କର। କେହି ନଥିଲେ ସେତେବେଳେ। କିନ୍ତୁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆସିଲାଣି, ମୁଁ ଦେଖୁଛି ବହୁତ ନେତା ବାହାରିଲେଣି। କିଏ ସମାଜସେବୀ ନିଜକୁ କହୁଛି, କିଏ କହୁଛି ମୁଁ ଏଇଟା କରିଦେବି, କିଏ କହୁଛି ମୁଁ ସେଇଟା କରିଦେବି। କିନ୍ତୁ ସେସବୁ ଅସୁବିଧା ସମୟରେ କୁଆଡ଼େ ଥିଲେ ଆପଣ? ଯେତେବେଳେ ବନ୍ୟା ଆସେ, ଯେତେବେଳେ ବିପର୍ଯ୍ୟୟ ଆସେ, ବାତ୍ୟା ଆସେ, ଆପଣମାନେ କେଉଁଠି ଥାନ୍ତି? ମୁଁ ତ ସେତେବେଳେ ଆପଣମାନେ ଦେଖିବା ପାଇନି। ତ ସାଧାରଣ ଲୋକ ସବୁ ଜାଣିଛନ୍ତି କିଏ ଲୋକଙ୍କ ପାଇଁ କାମ କରିବ, କିଏ ନ କରିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁଟାକି ମୁଁ ମୋ ଲାଇଫରୁ ଶିଖିଛି, ଆକ୍ଚୁଆଲି ନେତା ଆଉ ଅଫିସର୍ସ କେବେ କରପ୍ଟେଡ଼ ନୁହନ୍ତି। କରପ୍ଟେଡ଼ ହେଲେ ଲୋକ। ଲୋକମାନେ କ'ଣ, ଯାହାଠୁ 500 ଟଙ୍କା ପାଇଲେ ତାର ଜୟ ଜୟକାର କଲେ। ଏଇଟା 30% ଲୋକଙ୍କ କଥା। ବାକି 70%ରୁ 20% ଭୋଟ ଦିଅନ୍ତିନି, ବାକି 50% ଡିଭାଇଡେଡ଼ ହେଇଯାଆନ୍ତି। ଆଉ କୌଣସି ନେତା ଏମିତି ନାହିଁ 100% ରେସିଓ ଭୋଟରେ ଆଜି ଯାଏ ଜିତିଛି। ସବୁ 35%, 40% ଭୋଟରେ ଜିତିଛନ୍ତି। ଯଦି ରାଜନୀତିରେ ସମସ୍ତେ, ଯଦି ସବୁ ଯୁବକ ଆଗ୍ରହ ରୁହନ୍ତେ, ସମସ୍ତେ ଯଦି ଭୋଟିଂ ପୁଲିଂ ପାଇଁ ଆସନ୍ତେ ଏବଂ ଦେଖେଇ ଦିଅନ୍ତେ, ଦେଖନ୍ତୁ ଏଇଆ ହେଲା ପଲିସି, ଆପଣ ଯଦି କାମ କରିବେନି ଆମେ ଆପଣଙ୍କୁ ଭୋଟ ଦେବୁନୁ, ଆପଣ ନୋଟାରେ ହିଁ ବାଡ଼ାନ୍ତୁ, ଭୋଟ ଦେବୁନୁ। ଏଭଳି ପଲିସି ଯଦି ଯୁବକ ମନରେ ଜାଗ୍ରତ ହୁଅନ୍ତା, ତାଙ୍କ ପରିବାରରେ ସେ ସଚେତନ କରାନ୍ତେ, ସଠିକ୍ ଲୋକକୁ ଭୋଟ ଦେବା, ଆମ ଡେମୋକ୍ରାସିକି ବଞ୍ଚେଇବା, ତାହେଲେ ଯାଇକିରି ଆମର ଉନ୍ନତି ହେଇପାରିବ। ନହେଲେ ଯେଉଁ ମେଣ୍ଢା ଅଛି ସେଇ ମେଣ୍ଢା ଚାଲିଥିବ ଏବଂ ପରିବର୍ତ୍ତନ ଧାରାଟି କେବେ ଆସିବନି ଓଡ଼ିଶାରେ।
ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ପାଇଁ ଓଡ଼ିଶାରେ ମେଣ୍ଢା ରାଜ ଚାଲିଛି।
ଇନଡାଇରେକ୍ଟଲି କହିବାକୁ ଗଲେ ସେଇଆ। ଆପଣ ଅଫିସର ପାଖରେ ପାୱାର ସବୁ, ଆପଣ ସବୁ ନେତାଙ୍କର ଭଏସ୍ ହିଁ ନାହିଁ, ରବର ଷ୍ଟାମ୍ପ। ମୁଁ ତ ଫିଲ୍ କରୁଛି ପର୍ସନାଲି ନା, ଆଙ୍କୁ ଗୋଟେ କୋଶ୍ଚିନ୍ କରେ, ଏଇଟା କରିବା, ହଉ ମୁଁ ଭାବିକି କହିବି, ଏଇଭଳିଆ ହିଁ ଉତ୍ତର ତାଙ୍କର।
ତେବେ ଆପଣଙ୍କ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇଥିବା ମେଡ଼ିକାଲ ବା ସ୍ୱାସ୍ଥ୍ୟ ସେବାକୁ ଆପଣ କିପରି ତ୍ୱରାନ୍ୱିତ କରିବା ପାଇଁ ଚାହିଁବେ?
ସମୟ ଆସିଲେ ପୁଣି ଆଉଥରେ ଆନ୍ଦୋଳନ ହେବ, ପୁଣି ଆଉଥରେ ମୁଁ ବସିବି ସେ ଷ୍ଟ୍ରାଇକ୍ରେ, ପୁଣି ଆଉଥରେ ରାସ୍ତା ରୋକ କରିବି, ବେଳ ପଡ଼ିଲେ ଆମରଣ ଅନଶନରେ ବି ବସିଯିବି। ମୋର କାହାକୁ ଡର ଭୟ ନାହିଁ, କାହିଁକିନା ମୁଁ କାହାର କୌଣସି ଦଳୀୟରୁ ଆସିନି ନା କୌଣସି ରାଜନେତା ମୋ ମୁଣ୍ଡ ତଳେ କାହାର, ମାନେ ମୋ ମୁଣ୍ଡ ଉପରେ କାହାର ହାତ ନାହିଁ। ତ ମୁଁ ଯାହା କରିବି ଇଣ୍ଡିପେଣ୍ଡେଣ୍ଟ କରିବି ଏବଂ ଦୁଃସାହସରେ କରିବି। କୌଣସି ନିର୍ଭୟ ନାହିଁ, କୌଣସି ଡର ନାହିଁ, କୌଣସି ଇଏ ଜିନିଷକୁ ନାହିଁ। ଲୋକଙ୍କ ବେନିଫିଟ୍ ପାଇଁ ସବୁକିଛି କରିବା ମୁଁ ରାଜି ଅଛି। ଆଉ ଆଜିକୁ ପ୍ରାୟ ଆପ୍ଲିକେସନ୍ ଦେଇଛୁ, ମାସେ 2 ମାସ ପରେ ଯଦି ପରିସ୍ଥିତି ନ ସୁଧୁରିଲା ତ ସିଏ ଅଲଗା ରୂପର ସୁରେନ୍ଦ୍ର ବିଶ୍ୱାଳ ଦେଖିବେ, ଯେଉଁଟାକି ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଛନ୍ତି, ପୂର୍ବ ଅବସ୍ଥାରେ ସମସ୍ତେ ଦେଖିଛନ୍ତି। ଏଭଳି କିଛି ପ୍ଲାନ୍ରେ ଆମେ ବର୍ତ୍ତମାନ ଅଛୁ।
ଆଜ୍ଞା, ତେବେ ସୁରେନ୍ଦ୍ର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗରେ ଭାଗ ନେଇ ଆମ ଦର୍ଶକମାନଙ୍କ ପାଇଁ କିଛି ନିଜର ବାର୍ତ୍ତା ରଖିଲେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।